ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଚଢେଇପଙ୍କ ଗ୍ରାମବାସୀ ଅପରାହ୍ନ ସମୟରେ ଥାନା ଘେରାଉ କରିଛନ୍ତି। ଅଭିଯୋଗ ଅନୁସାରେ ଗତ 8 ତାରିଖ ଦିନ ରାତ୍ରି ପ୍ରାୟ 9ଟା 30 ମିନିଟ୍ ସମୟରେ ଚଢେଇପଙ୍କ ଗ୍ରାମର ଅଶ୍ୱିନୀ ପାଣ୍ଡେ, ମହେନ୍ଦ୍ର ସେଠୀ ଏବଂ ସୁଜିତ ପଢ଼େଇ ଗ୍ରାମର ଗିରିଧାରୀ ପାଣ୍ଡେଙ୍କୁ ଘରୁ ଡାକି ନେଇ ଚଢେଇପଙ୍କ ବାବା ମଠ ଛକ ନିକଟରେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ କାନ ଛିଣ୍ଡିଯିବା ସହିତ ଆଖିରେ ଗଭୀର ଆଘାତ ଲାଗିଛି। ସେହି ସମୟରେ ତାଙ୍କ ବଡ଼ ଭାଇ ଘଟଣାସ୍ଥଳରେ ପହଞ୍ଚି ଗିରିଧାରୀକୁ ଉଦ୍ଧାର କରିଥିଲେ। ଏନେଇ ଗିରିଧାରୀ ଗତ 9 ତାରିଖ ଦିନ ଉଲୁଣ୍ଡା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଥାନା ପକ୍ଷରୁ ମହେନ୍ଦ୍ର ସେଠୀ ଏବଂ ସୁଜିତ ବଢ଼େଇଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସେହି ଅନୁସାରେ ଜଣେ ବ୍ୟକ୍ତି ଏକ କାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଭିତରୁ ଜଣକୁ ଆଣି ଥାନାରେ ଛାଡ଼ିଦେଇ କାର୍ ଛାଡ଼ିଦେଇ ଫେରାର ମାରିଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଥାନା ପଛପଟରୁ ଥାନା ଭିତରକୁ ପ୍ରବେଶ କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ଚଢ଼େଇପଙ୍କ ଗ୍ରାମବାସୀଙ୍କ ଉତ୍ତେଜନା ପ୍ରକାଶ ପାଇବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ବ୍ୟକ୍ତି ଅଶ୍ୱିନୀ ପାଣ୍ଡେଙ୍କୁ ଗିରଫ ଦାବି କରିବା ସହିତ ଥାନା ଘେରାଉ କରିଥିଲେ। ତେବେ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ପୁଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ମମତା ପୁଟେଲଙ୍କ ରିପୋର୍ଟ, ରାଜ ଅନଲାଇନ୍।